ଧୀରେ ଧୀରେ ୟୁକ୍ରେନରେ ଜଟିଳ ହେଉଛି ସ୍ଥିତି। ରୁଷ ବାରମ୍ବାର ନିଜ ସାମରିକ ଶକ୍ତି ପ୍ରଦର୍ଶନ କରୁଛି। ଯେକୌଣସି ମୁହୂର୍ତ୍ତରେ ବି ୟୁକ୍ରେନ ଉପରେ ଆକ୍ରମଣ କରିପାରେ। ଏଭଳି ପରିସ୍ଥିତିରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ତତ୍ପର ହୋଇଛନ୍ତି ଭାରତ ସରକାର। ସେଠାରେ ଅବସ୍ଥାପିତ ଭାରତୀୟ ଦୂତାବାସ ଏନେଇ ଆଡଭାଇଜରୀ ଜାରି କରିଛି। ବର୍ତ୍ତମାନ ସେଠାରେ ପରିସ୍ଥିତି ଅତି ଗମ୍ଭୀର ଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଭାରତ ପ୍ରତ୍ୟାବର୍ତ୍ତନ କରିବାକୁ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର ଜରୁରୀ କାମ ନଥିବ, ସେମାନଙ୍କୁ ୟୁକ୍ରେନ ଛାଡ଼ି ଭାରତ ଫେରିବାକୁ କୁହାଯାଇଛି। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ରୁଷ, ଏନେଇ ଆଶଙ୍କା ପ୍ରକଟ କରିଛି ଆମେରିକା। ନାଟୋ ତରଫରୁ ଏହି ସୂଚନା ଦିଆଯାଇଛି। ସମ୍ଭାବ୍ୟ ଯୁଦ୍ଧକୁ ପ୍ରଶମିତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଜରୁରୀ ବୈଠକ ଡାକିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରପତି ବିଡେନଙ୍କ ଜାତୀୟ ସୁରକ୍ଷା ଟିମ୍ ପୁରା ସ୍ଥିତି ଉପରେ ନଜର ରଖିଛି। ରୁଷ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ହମଲା କରିପାରେ ବୋଲି ଟିମ୍ ବିଡେନଙ୍କୁ ସୂଚନା ଦେଇଛି। ରାଷ୍ଟ୍ରପତି ବିଡେନ୍ ମଧ୍ୟ ସ୍ଥିତି ଉପରେ ଆଲୋଚନା କରିବାକୁ ବୈଠକ ଡାକିଛନ୍ତି। ଏହି ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ଜି-7 ବୈଦେଶିକ ବ୍ୟାପାର ମନ୍ତ୍ରୀମାନଙ୍କ ଗ୍ରୁପ୍ ମଧ୍ୟ ୟୁକ୍ରେନ ସୀମାରୁ ରୁଷ ସେନା ପ୍ରତ୍ୟାହାର କରୁଥିବାର ଖବର ନଥିବା କହିଛି। ଏଥିସହ ସେମାନେ ମଧ୍ୟ ରୁଷର ଆଚରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ଯୁଦ୍ଧ ପରିସ୍ଥିତିକୁ ଟାଳିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ତେବେ ସେ କହିଛନ୍ତି ଯେ ପ୍ରକୃତରେ ରୁଷ କ'ଣ ଚାହୁଁଛି ତାହା ବୁଝାପଡୁନାହିଁ। ତେଣୁ ବୈଠକ ମାଧ୍ୟମରେ ଆପୋଷ ଆଲୋଚନା କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ରୁଷ ନିଜ ପସନ୍ଦ ମୁତାବକ ସ୍ଥାନ ଆଲୋଚନା ପାଇଁ ବାଛିପାରିବ। ୟୁକ୍ରେନ ଆପୋଷ ଆଲୋଚନା ଏବଂ କୂଟନୈତିକ ସ୍ତରରେ ଶାନ୍ତି ପ୍ରତିଷ୍ଠା ସପକ୍ଷରେ ଅଛି ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି।